କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ପହଞ୍ଚିଛନ୍ତି ଏବଂ ଶିଳାନ୍ୟାସର କାର୍ଯ୍ୟ ଚାଲିଛି। ଯାହା ରୀତିନୀତି ରହିଛି, ପାରମ୍ପରିକ ରୀତିନୀତି ଅନୁସାରେ ଶିଳାନ୍ୟାସ କାର୍ଯ୍ୟ ଚାଲିଛି। ଅନୁଗୁଳକୁ ବିକାଶର ଭେଟି ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁଇଦିନିଆ ଗସ୍ତରେ ଅଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଆମ ସହିତ ତାଳଚେର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କଠୁ ଅଧିକ ସୂଚନା ନେବା। ଗିରିଜା ନନ୍ଦନ, ଗିରିଜା, କିଭଳି ଭାବରେ ସେଠି ଚିତ୍ର ଦେଖୁଛନ୍ତି? ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ଶିଳାନ୍ୟାସ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ଦୁଇଦିନିଆ ଅନୁଗୁଳ ଗସ୍ତରେ ଆଜି ସେ ଏବେ ଅଛନ୍ତି ଡେରଜାଙ୍ଗ ଡ୍ୟାମ, ଯିଏକି ବରପାଳ ବ୍ଲକ ଅନ୍ତର୍ଗତ ଡେରଜାଙ୍ଗ ଡ୍ୟାମ ପ୍ରୋଜେକ୍ଟରେ ଏଠି ସେ ଅଛନ୍ତି, ଯିଏକି ଆମର ଇକୋ ଟୁରିଜିମ ଯିଏକି ଏଠି ଉଦ୍ଘାଟନ କରିବେ, ଯିଏକି ଏଠି ବିଭିନ୍ନ ପ୍ରକାର ପ୍ରକଳ୍ପ ମଧ୍ୟରେ ଇଏ ଏକ ମୁଖ୍ୟ ପ୍ରକଳ୍ପ, ଯିଏକି ଏଠି ପାଖାପାଖି 6 କୋଟିରୁ ଉର୍ଦ୍ଧ୍ୱ ବା 6 କୋଟି 50 ଲକ୍ଷ ବିନିମୟରେ ଏଇ ପ୍ରକଳ୍ପଟି ଉଦ୍ଘାଟନ ଆଜି କରିବେ। ତାଙ୍କର ବହୁତ ବିଶେଷ ମଧ୍ୟ କାର୍ଯ୍ୟକ୍ରମ ରହିଛି ଯେ ମନ୍ତ୍ରୀ ସିଧାସଳଖ ସେ ବରପାଳ ତୁରଙ୍ଗ ଗ୍ରାମପଞ୍ଚାୟତରୁ ସିଧାସଳଖ ଏଠି ଡେରଜାଙ୍ଗ ପ୍ରୋଜେକ୍ଟରେ ପହଞ୍ଚିଲେ। ଡେରଜାଙ୍ଗ ପ୍ରୋଜେକ୍ଟରେ ଏବେ ଅଛନ୍ତି, ଯେ କି ଏବେ ଶିଳାନ୍ୟାସ ମଧ୍ୟ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ ଯେ ଏଠି ସିଧାସଳଖ ସେ ଶିଳାନ୍ୟାସ କରୁଛନ୍ତି। ଶିଳାନ୍ୟାସ ପରେ ଏବେ ସେ ଯିବେ ଯେ କି ଡେରଜାଙ୍ଗ ପ୍ରୋଜେକ୍ଟରେ ବିଭିନ୍ନ ପ୍ରକାର ପ୍ରକଳ୍ପ ଦେଖନ୍ତୁ। ଯେପରି ଆପଣ ସିଧାସଳଖ ଦେଖୁଥିବେ ଯେ ଏବେ ଅଛନ୍ତି ସେ ସେଇ ପ୍ରକଳ୍ପ ଉଦ୍ଘାଟନ ଶିଳାନ୍ୟାସ ମଧ୍ୟ କରୁଛନ୍ତି, ଯିଏକି ପାଖାପାଖି 6 କୋଟିରୁ ଉର୍ଦ୍ଧ୍ୱ ବା 6 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ପରିମାଣରେ ଏଇ ପ୍ରକଳ୍ପଟି ଉଦ୍ଘାଟନ ଆଜି କଲେ। ତାପରେ ଏବେ ସେ ନିଶ୍ଚିତ ପକ୍ଷେ ଯିବେ ଯେ କି ପ୍ରୋଜେକ୍ଟ ଭିତରକୁ, ଯାଇକି ବିଭିନ୍ନ ପ୍ରକାର ବୋଟ ଦେଖନ୍ତୁ, ବିଭିନ୍ନ ବୋଟରେ ମଧ୍ୟ ଏବେ ବସିବେ। ବୋଟ ଯୋଗେ ସେ ଏବେ ଜଳ କ୍ରୀଡ଼ା ବା ଜଳ ଭ୍ରମଣ କରିବେ। ତ ସେଠି ଆପଣ ସିଧାସଳଖ ଦୃଶ୍ୟ ଦେଖିଲେ ଯେ ଏଠି ଶତାଧିକ ଜନସାଧାରଣ ମଧ୍ୟ ଅଛନ୍ତି, ଯେ କି ଏଠି ମନ୍ତ୍ରୀ ପ୍ରଥମେ ଏବେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଯୋଗ ଦେବେ, ଯେ କି ଏଠି ପ୍ରଥମେ ଏବେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଏବେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି। ଏବେ ସେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପରେ ସେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ଏଠି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଯେ କି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଯୋଗ ଦେଲେ। ତ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ପରେ ଆପଣ ଦେଖିବେ ଯେ ଏଠି ବିଭିନ୍ନ ପ୍ରକାର ପ୍ରକଳ୍ପ ଯେପରି ଦେଖନ୍ତୁ, ବିଭିନ୍ନ ପ୍ରକାର ବୋଟ ମଧ୍ୟ ଅଛନ୍ତି, ଯେ କି ପିଲାମାନଙ୍କ ପାଇଁ ମଧ୍ୟ ବିଭିନ୍ନ ସାମଗ୍ରୀ ମଧ୍ୟ ଅଛି, ଯେ କି ଏଠି ବହୁତ ନୂତନ ପର୍ଯ୍ୟାୟ ମଧ୍ୟ ଅନୁଗୁଳ ପାଇଁ ଏକ ନୂତନ ଯେ କି ଟୁରିଜିମ ପ୍ଲେସ୍ ଥିଲା, ଯେ ଏଠି ପର୍ଯ୍ୟଟନର ବିକାଶ କ୍ଷେତ୍ରରେ ଇଏ ଏକ ନୂତନ ପଦକ୍ଷେପ, ଯିଏକି ଅନୁଗୁଳରେ କେବେ ବି ଏଇ ଟୁରିଜିମ ଏଇଥର ପ୍ରଥମ ଥର ପାଇଁ ହେଲା, ଯେ କି ଏଇ ଟୁରିଜିମ ଦ୍ୱାରା ଅନୁଗୁଳର ବିକାଶ ମଧ୍ୟ ହବ, ଯେ କି ବିକାଶ ଧାରାରେ ଅନୁଗୁଳ ମଧ୍ୟ ସାମିଲ ହେଲା, ଯେ କି ଟୁରିଜିମ କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ମଧ୍ୟ ଚାଲିଲେ। ତ ଏବେ ସିଧାସଳଖ ଆପଣ ଏଇ ପରିସରରେ ମଧ୍ୟ ଅଛୁ, ଆମେ ଅଛୁ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ ଏଇ ଟୁରିଜିମ ପ୍ଲେସରେ ଏବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି। ବିଭିନ୍ନ ପ୍ରକାର ବୃକ୍ଷରୋପଣ କାର୍ଯ୍ୟକ୍ରମ ପରେ ଏବେ ସେ ପ୍ଲେସ୍ ସ୍ଥାନକୁ ଯାଇକି ସେଇ ବୋଟରେ ବିଭିନ୍ନ ପ୍ରକାର ବୋଟ ଦେଖନ୍ତୁ, ଯେ କି ଛୋଟ ଛୁଆଙ୍କ ପାଇଁ ଦେଖନ୍ତୁ କି ପାଖାପାଖି ଛୋଟ ଛୁଆଙ୍କ ପାଇଁ ଦେଖନ୍ତୁ କି ଏଠି ବହୁତ ବିଭିନ୍ନ ପ୍ରକାର ବୋଟ ଦେଇକି ବଳିକି ବଳିକି ବୋଟ ମଧ୍ୟ ଏଠି ଅଛି। ପାଖାପାଖି 10ରୁ 12 ପ୍ରକାରର ବୋଟ, ଯାଇକି ବେଲୁନର ମଧ୍ୟ ଦୃଶ୍ୟ ଆପଣ ଦେଖୁଥିବେ। ବିଭିନ୍ନ ପ୍ରକାର ଏଠି କାର୍ଯ୍ୟକ୍ରମ ମଧ୍ୟ ଅଛି, ଯେ କି ଏଠି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏଠି ଇଏ ଏକ ନୂତନ ପ୍ରୟାସ ମଧ୍ୟ ଜାରି ରହିଛି, ଯେ କି ଏଇ ପର୍ଯ୍ୟଟନ ସ୍ଥଳୀକୁ ଅନୁଗୁଳ ପର୍ଯ୍ୟଟନ ବିକାଶକୁ ଇଏ ଏକ ନୂଆ ଅଗ୍ରଗତି ଦେଖିବାକୁ ମିଳିଲା, ଯେ କି ଏଇ ଡେରଜାଙ୍ଗ ଡ୍ୟାମଟି ଆଗରୁ କେବଳ ମାଛ ଚାଷ କରାଯାଏ, କିନ୍ତୁ ଏବେ ଦେଖନ୍ତୁ ଏବେ ଏକ ନୂଆ ଇତିହାସ ଯୋଡି ହେଲା, ଯେ କି ପର୍ଯ୍ୟଟନ କ୍ଷେତ୍ର।
ଆମେ ଅନୁଗୁଳ ଚିତ୍ର ଦେଖୁଛେ, ଯେଉଁଠିକି ଡେରଜଙ୍ଗ ଡ୍ୟାମ୍ ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ଅବସ୍ଥିତ ଏକ ପ୍ରମୁଖ ଜଳସେଚନ ପ୍ରକଳ୍ପ। ପୂର୍ବରୁ ଏହା ମାଛ ଚାଷ ପାଇଁ ବିଶେଷ ଭାବରେ ବ୍ୟବହାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ଆମେ ଦେଖୁଛେ ଯେ ତାର ପରିବର୍ତ୍ତନ ହୋଇଛି ଏବଂ ପର୍ଯ୍ୟଟକ କିଭଳି ଭାବରେ ଆକର୍ଷିତ ହେବେ, ପର୍ଯ୍ୟଟକଙ୍କ ପାଇଁ କିଭଳି ସୁହାଇବ ଭଳି ବ୍ୟବସ୍ଥା କରାଯାଇଛି ଏବଂ ଏହାର ଶୁଭ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛେ। ଏଠି ବୋଟିଂର ବ୍ୟବସ୍ଥା ରହିଛି, ପର୍ଯ୍ୟଟକ କିଭଳି ଆସି ଏଠି ବୁଲାବୁଲି କରିବେ, ଏକ ଗୋଟେ ସୁନ୍ଦର ପରିବେଶ ଭିତରେ ସେମାନେ ନିଜର ସମୟଟିକୁ ଅତିବାହିତ କରିବେ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଏଥିସହିତ କିଭଳି ଭାବରେ ସ୍ଥାନୀୟ ଲୋକଙ୍କର ରୋଜଗାର ବୃଦ୍ଧି ହେବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ଏ ଡ୍ୟାମ୍ର ଚିତ୍ର ଯାହା ଆମେ ଆପଣଙ୍କୁ ଏଠାରେ ଦେଖାଉଛୁ। ତେବେ ମୁଖ୍ୟତଃ ଏହି ଡ୍ୟାମ୍ ସହାୟତାରେ ଆଖପାଖ ଅଞ୍ଚଳରେ ଜଳଯୋଗାଣ, କୃଷି କାର୍ଯ୍ୟ ମଧ୍ୟ ବେଶ ଭଲ ଭାବରେ ହୋଇଥାଏ ଏବଂ ମାଛ ଚାଷ ପାଇଁ ଏହି ଡ୍ୟାମ୍ଟି ସବୁବେଳେ ପରିଚିତ ଥିଲା, କିନ୍ତୁ ୟାର ଆଉ ଏକ ପରିଚୟ ସୃଷ୍ଟି ହୋଇଛି। ଏ ଡ୍ୟାମ୍ ପର୍ଯ୍ୟଟକଙ୍କ ପାଇଁ ମନୋରମ ସାଜିଛି ଏବଂ ଡ୍ୟାମ୍ରେ ବୋଟିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଭିନ୍ନ ପ୍ରକାର ଜଳ କ୍ରୀଡ଼ାର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏଥିସହିତ ବିଭିନ୍ନ ଶିଳାନ୍ୟାସ ଏବଂ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଛି। ପାଖାପାଖି ୧୮୩ କୋଟି ଟଙ୍କାର ବିକାଶମୂଳକ ପ୍ରକଳ୍ପର ଭେଟି ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୁଇଦିନିଆ ଗସ୍ତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏହି ଗସ୍ତରେ ବିଭିନ୍ନ ସ୍ଥାନ ଯିବାର କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଉଦ୍ଘାଟନ, ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଛନ୍ତି ଚିତ୍ର, ଇଏ ହେଉଛି ଅନୁଗୁଳ ଡେରଜଙ୍ଗ ଡ୍ୟାମ୍ରୁ, ଯେଉଁଠିକି ତାଙ୍କୁ ଭବ୍ୟ ସ୍ୱାଗତ କରାଯିବା ପରେ ଯାହା ରୀତିନୀତି ରହିଛି, ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯିବା ପରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଏହାପରେ ସେ ବୋଟିଂ ଯେଉଁ ବ୍ୟବସ୍ଥା କରାଯାଇଛି ତାର ମଧ୍ୟ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାର ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛେ। ତେବେ ଅନୁଗୁଳର ପର୍ଯ୍ୟଟନ କ୍ଷେତ୍ରକୁ କିଭଳି ଭାବରେ ବିକାଶ କରାଯିବ ସେ ନେଇ ବିଭିନ୍ନ ମହଲରେ ଦାବି ଅନେକ ବର୍ଷରୁ ହୋଇ ଆସୁଥିଲା, କିନ୍ତୁ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏହା ଆଗକୁ ବଢ଼ିଛି ଏବଂ ଆଜି ଆମେ ଯାହା ଚିତ୍ର ଦେଖୁଛେ, ଡ୍ୟାମ୍ରେ ବୋଟିଂ ସହ ବିଭିନ୍ନ ଜଳ କ୍ରୀଡ଼ାର ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଦୁଇଦିନିଆ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଅନୁଗୁଳ ପାଇଁ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ସହିତ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଲୋକଙ୍କୁ ଭେଟୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଥିବା ଚିତ୍ର ମଧ୍ୟ ଆମେ ଦେଖୁଛେ। ଓକେ, ଆମ ସହିତ ଯୋଡ଼ି ହେଇଛନ୍ତି ଗିରିରାଜ। ଗିରିଜା, ଆମେ ଜାଣିବା ପାଇଁ ଚାହିଁବୁ ଯେ ଆଗକୁ ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଏହାପରେ ଆଉ କେଉଁ ସ୍ଥାନକୁ ଗସ୍ତ ରହିଛି, ସେଠି କେଉଁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଏବେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଡେରଜାଙ୍ଗ ପ୍ରୋଜେକ୍ଟ। ଏଠି ଦେଖନ୍ତୁ ଏକ ଯିଏକି ଫୁଡ କର୍ଣ୍ଣର, ଯିଏକି ଏଠି ସେ ବି ତାହା ବି ଉଦ୍ଘାଟନ କଲେ, ଯିଏକି ଏଠି ପର୍ଯ୍ୟଟନ ଯିଏ ବି ପର୍ଯ୍ୟଟନ ତାହା ବି ଉଦ୍ଘାଟନ କଲେ, ଯିଏକି ଏଠି ପର୍ଯ୍ୟଟନ ଯିଏ ବି ପର୍ଯ୍ୟଟନ ଆସିବେ ତାଙ୍କ ପାଇଁ ଏହା ଏକ ସହାୟକ ହେବ। ଯେହେତୁ ଏଠି ବିଭିନ୍ନ ପ୍ରକାର ଫଳର ଦେଖନ୍ତୁ, ବିଭିନ୍ନ ପ୍ରକାର ଫଳ ମଧ୍ୟ ଏଠି ଅଛି, ତ ତାକୁ ମଧ୍ୟ ଦେଖିଲେ। ଯେହେତୁ ଆଗକୁ ଖରା ଗ୍ରୀଷ୍ମ ଋତୁ ଆସିଲାଣି, ସେଇ ପରିପ୍ରେକ୍ଷୀରେ ଦେଖନ୍ତୁ ଏଠି ବିଭିନ୍ନ ଜୁସ୍ ମଧ୍ୟ ମିଳୁଛି। ତ ଏଠି ଏକ ଫୁଡ କର୍ଣ୍ଣର ମଧ୍ୟ ସେ ଉଦ୍ଘାଟନ କଲେ। ଏଇ ଉଦ୍ଘାଟନ ସରିବା ପରେ ଏବେ ସେ ସିଧାସଳଖ ଯିବେ ସେ ଯେଉଁଠି ଜଳକ୍ରୀଡ଼ା କରିଥିବା, ଯିଏକି ସେ ଡ୍ୟାମ୍ ଭିତରକୁ, ଯେଠି ବିଭିନ୍ନ ପ୍ରକାର ବୋଟ୍ ଆପଣ ଦେଖୁଥିବେ, ତ ସେଇ ବୋଟ୍ରେ ବସିକି ସେ କିଛି ସମୟ ମଧ୍ୟ ସେ ବିଚରଣ କରିବେ ଯେ ଏଠି କିପରି ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇଲା, ଯେ କି ଏଠି ଡେରଜାଙ୍ଗ ପ୍ରୋଜେକ୍ଟ, ଯେକୁ ଆଗକୁ ଅନୁଗୁଳ ଇଏ କେବଳ ମାଛ ଚାଷ ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ଏବେ ଏଇ ପ୍ରୋଜେକ୍ଟଟି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।